ଦୁଇଟି କାଉ ଜଙ୍ଗଲରେ ରହୁଥିଲେ। ସେ ଗୋଟେ ଅଣ୍ଡାଟିଏ ଦେଇଥିଲେ, ସେ ଅଣ୍ଡାଟି ନଷ୍ଟ ହେଇଗଲା। ତ ମା କାଉଟି ବହୁତ କାନ୍ଦିଲା। ଅନ୍ୟ କାଉଟି ତା ପାଇଁ ଶିକାର ଆଣିବା ପାଇଁ ଗଲା, ଆହାର ଆଣିବା ପାଇଁ ଗଲା। ସେ ଆହାର ଆଣିବା ପାଇଁ ଯାଇଛି। ସେ କାଉଟି ବହୁତ ବଦମାସି ଥିଲା। ଅନ୍ୟମାନଙ୍କର ଅଣ୍ଡା ଫଣ୍ଡା ଚୋରି କରିକିରି ସେ ଆଣିଦିଏ, ଚୋର କାଉ ଥିଲା ସେ। କିନ୍ତୁ ମା କାଉଟି ବହୁତ ଭଲ କାଉ ଥିଲା। ସେ ବିଲକୁଲ ଇଏ କାଉର ଚୋର ବୁଦ୍ଧିରେ ସେ ବହୁତ କଷ୍ଟ ପାଏ ଆଉ ତାକୁ ବହୁତ ବୁଝାଏ, କିନ୍ତୁ ସେ କାଉଟି ଶୁଣେନି, ବହୁତ ବଦମାସି ଥିଲା। ମା କାଉର ଅଣ୍ଡାଟି ନଷ୍ଟ ହେଇଯିବା ପରେ ସେ କ'ଣ କଲା, ବହୁତ ମନ ଦୁଃଖ କରୁଥିଲା ଏବଂ କାଉକୁ ତା ଦେହ ବି ଅସୁସ୍ଥ ହେଲା। ଏ ଅନ୍ୟ କାଉଟି ସେଇଠୁ ଗଲା, ତା ପାଇଁ ଆହାର ଆଣିବା ପାଇଁ ଯାଇଛି। ଯାଇକିରି ଦେଖିଲା ଗୋଟେ ବସାରେ ଦୁଇଟା ଅଣ୍ଡା ଥୁଆ ହେଇଛି। ତାପରେ ସେଇଠୁ କହିଲା, ଏ ଅଣ୍ଡାଟାକୁ ନେଇଯିବି, ଆଉ ମୋତେ ତ କାଉ ବହୁତ ବୁଝଉଛି ମା କାଉ, ଆଉ କ'ଣ କରିବି, ଆଜିକ ନେଇଯାଏ ଗୋଟେ ଅଣ୍ଡା, ଆଉ ନହେଲେ ଚୋରି ଚାରି କରିବିନି। ଏମିତି ଭାବିକିରି ସେଇଠୁ ଆସିଲା, ଅଣ୍ଡାଟିଏ ଧରିକିରି ଆସିଲା। ମା କାଉକୁ ଦେଲା ଅଣ୍ଡାଟିଏ। ସେଇଠୁ କାଉଟି ସେ ଅଣ୍ଡାଟିକୁ ଦେଖି ତାର ବହୁତ ଲୋଭ ହେଲା। କହିଲା, ହେ କେଡ଼େ ସୁନ୍ଦର ଅଣ୍ଡାଟି ହେଇଛି, ତମେ ପୁଣି ଚୋରି କରିକିରି ଆଣିଲ? ସେଇଠୁ କାଉ କହିଲା, ନା ଚୋରି କ'ଣ, ମୁଁ ଆଜିକ ଆଣିଦେଲି, ଆଉ ବିଲକୁଲ ଚୋରି କରିବିନି। ତୋର ଦେହ ଭଲ ନାହିଁ ନା, ସେଥିଲାଗି ଗୋଟେ ଅଣ୍ଡାଟିଏ ଆଣିଦେଲି, ତୁ ଖାଇବୁ, ଆଉ ବିଲକୁଲ ମୁଁ ଚୋରି କରିବିନି, ଆଜିଠୁ ଚୋରି ଛାଡ଼ିଦେଲି ବୋଲି ଜାଣେ। ସେଇଠୁ ମା ସେଇଠୁ କ'ଣ କରିବ, ମା ସେଇଠୁ ସେ ଅଣ୍ଡାଟିକୁ ତାର ସେଇଠୁ ଲୋଭ ହେଲା, ତାକୁ ସେଇଠୁ ରଖିଥିଲା। ସେଇଠୁ କାଉ କହିଲା, ମୁଁ ଯାଉଛି ଟିକେ ବୁଲାବୁଲି କରି ଆସେ, ତୁ ସେ ଅଣ୍ଡାଟାକୁ ଖାଇଦେ। ମା କାଉଟି ସେ ଅଣ୍ଡାଟିକୁ ଆଉ ଖାଇଲାନି, ତାକୁ ସେଇଠୁ ଲୁଚେଇକିରି ସେ ବସା ତଳେ ରଖିଦେଲା, ଲୁଚେଇକିରି ରଖିଦେଲା। ତାପରେ ସେଇଠୁ କ'ଣ ହେଲା, ଧୀରେ ଧୀରେ ସେ ଇଏ କାଉ ଯେତେବେଳେ ପଳେଇଯାଏ ଆହାର ଆଣିବା ପାଇଁ, ସେ କାଉ ଅଣ୍ଡାଟିକୁ କ'ଣ କରେ, ବାହାର କରେ ଆଉ ତାକୁ ଉଷୁମ ବସାଏ। ଆଉ ଏମିତି କିଛି ଦିନ ବିତି ଯାଇଛି। ଦିନେ ମା କାଉଟି ସେମିତି ବସିଛି, ଦେଖୁଥାଏ ସେ ଅଣ୍ଡାକୁ। ସେ ଅଣ୍ଡା ସେଇଠୁ ହଲି ହଲିକିରି ତା ଭିତରୁ ଗୋଟେ ଛୁଆଟିଏ ବାହାରିଲା। ମା କାଉ ସେ ଛୁଆଟିକୁ ଦେଖି ବହୁତ ଖୁସି ହେଇଗଲା, ବହୁତ ସୁନ୍ଦର ଛୁଆଟିଏ। ତାପରେ କହିଲା, କେତେ ସୁନ୍ଦର ଛୁଆଟିଏ ହେଇଛି। ଏମିତି ଦେଖୁଥିଲା। ସେଇଠୁ କାଉଟି ଯାଇଥିଲା ବାହାରକୁ ଆହାର ଖୋଜି, ସେଇଠୁ ଆସିକିରି ଦେଖିଲା ବେଳକୁ ସୁନ୍ଦର ଛୁଆଟିଏ ତାଙ୍କ ବସାରେ। ସେଇଠୁ କହିଲା, ଏ ଛୁଆଟି ତୁ କେଉଁଠୁ ଆଣିଲୁ? ସେଇଠୁ ମା କାଉଟି କହିଲା, କେଉଁଠୁ ଆଣିବି, ଏଇଟା ମୁଁ ରଖିଥିଲି, ତମେ ବହୁତ ଦିନ ତଳେ ଯେଉଁ ଅଣ୍ଡାଟା ଆଣିଥିଲ ନା, ସେଇଟା ମୁଁ ଲୁଚେଇକିରି ରଖିଥିଲି। ସେ ଅଣ୍ଡାଟା ହେଉଛି ଏବେ ଏଇ ଛୁଆଟି ହେଇଛି। କେତେ ସୁନ୍ଦର ଛୁଆଟିଏ ହେଇଛି ନା? ତମେ କେତେ ଚଢ଼େଇଙ୍କ ଅଣ୍ଡା ଆଣି ନଷ୍ଟ କରିଛ, ଆମକୁ ଠାକୁରେ ଛୁଆଟିଏ ଦେଲେନି, ଆମର ବି ଅଣ୍ଡାଟା ମନକୁ ମନ ନଷ୍ଟ ହେଇଗଲା। ତେଣୁ କେବେ ହେଲେ ଜୀବନରେ ତୁମେ ଆଉ ଚୋରି କରିବନି। ଚୋରି କରିବା ଦ୍ୱାରା ଆମ ନିଜର ହିଁ କ୍ଷତି ହେଇଥାଏ। ଆମେ ଅନ୍ୟକୁ କଷ୍ଟ ଦେଲେ ଆମକୁ ହିଁ କଷ୍ଟ ମିଳିଥାଏ। ଦେଖ, ମୁଁ ଏ ଅଣ୍ଡାଟିକୁ ଖାଇଲିନି, ତାକୁ ସାଇତିକିରି ରଖିଥିଲି, ଆଉ ଦେଖ ତା ଭିତରୁ କେତେ ସୁନ୍ଦର ଛୁଆଟିଏ ବାହାରିଛି। ଠାକୁର ଆମ ଦୁଃଖ ବୁଝିଲେ, ଆମକୁ ଖୁସି ଦେଲେ। ତାପରେ ଦୁଇ କାଉ ବହୁତ ଖୁସି ହେଲେ, ସେଇ ଛୁଆଟିକି ନେଇକିରି ଖୁସିରେ ରହିଲେ। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ଆମକୁ ନିଶ୍ଚୟ ଦିନେ ନା ଦିନେ ସେଇ କଷ୍ଟ ହିଁ ମିଳିବ। ତେଣୁ କେବେ ହେଲେ ଚୋରି କରିବାନି, ଅନ୍ୟକୁ କଷ୍ଟ ଦେବାନି, ଅନ୍ୟକୁ ଦୁଃଖ ଦେବାନି। ତେଣୁ ଅନ୍ୟ ପାଇଁ ଗାତ ଖୋଳିଲେ ସେଇ ଗାତରେ ଆମକୁ ନିଜକୁ ହିଁ ପଡ଼ିବାକୁ ପଡ଼େ। କାଉଟି ଚୋର ପ୍ରକୃତି ଦ୍ୱାରା ଅନ୍ୟମାନଙ୍କ ଅଣ୍ଡାକୁ ନଷ୍ଟ କରୁଥିଲା, ଭାଙ୍ଗି ଦେଉଥିଲା, ଫୋପାଡ଼ି ଦେଉଥିଲା, ଚୋରି କରି ଆଣି ଦେଉଥିଲା, ଆଉ ତାକୁ ଠାକୁରେ ସେମିତି ହିଁ ଦୁଃଖ ଦେଲେ। ଆଉ ଶେଷରେ ମା କାଉର ବୁଦ୍ଧି ଯୋଗୁଁ ତାଙ୍କର ସବୁ ଦୁଃଖ ଦୂର ହେଲା ଆଉ ତାଙ୍କୁ ସୁନ୍ଦର ଛୁଆଟିଏ ମିଳିଲା। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।